ଆଜି ଆମ ଭାଇ ବାହାଘର, ଆଜି ଆମ ଭାଇ ବାହାଘର।
ଆଉ ବାହାଘର ସରିସାରିଛି। ଆଉ ସେ କିଏ ହେଉଛନ୍ତି ଜାଣିଛନ୍ତି? ଜାଗୃତି ଶୁକ୍ଲାନ। ବାହାଘର ଗୋଟେ ରୀତିନୀତିରେ ହେଇଛି। ବାହାଘର ବି ମନ୍ଦିରରେ କରାହେଇଛି, କୌଣସି ବଡ଼ ମଣ୍ଡପ ନୁହଁ। ଭାଇ ସେଠି ଦିଲ୍ଲୀରେ ଗୋଟେ ମନ୍ଦିରରେ ସେ ବିବାହ କରିଛନ୍ତି। ଆଉ ସେ ଚାହିଁଥିଲେ କେଉଁ ମଣ୍ଡପରେ କରିଥାନ୍ତେ, କ'ଣ ପାଇଁ ସେଟା ମୁଁ କହିପାରିବିନି, କିନ୍ତୁ ସେ ଗୋଟେ ମନ୍ଦିରରେ ବାହା ହେଇଛନ୍ତି। ବାସ୍, ତାଙ୍କ ଫ୍ୟାନ୍ମାନଙ୍କୁ ସେ ନିରାଶ କରିନାହାନ୍ତି କି ତାଙ୍କ ଫ୍ୟାନ୍ମାନଙ୍କୁ ମନରେ ସେ କଷ୍ଟ ଦେଇନାହାନ୍ତି। ସମସ୍ତେ କହିବେ କି ଭାଇଙ୍କ ବାହାଘର ହେଇଗଲା ହାରି, ଆଉ ତମେ ଯେତେ ସବୁ ଫ୍ୟାନ୍ ଥିଲ, ତମେ କ'ଣ ପାଇଁ ଗଲନି, ଆଉ କାହିଁକି ଗଲନି, କ'ଣ ପାଇଁ ଗଲନି? ଭାଇ, ଯଦି ଅନୁଭବ ମହାନ୍ତି କଣ୍ଟ୍ରୋଭର୍ସି ନଥାନ୍ତେ କି ସେ ନିନ୍ଦା ଅପମାନ ନ ପାଇଥାନ୍ତେ, ତାହେଲେ ସେ ଓଡ଼ିଶାରେ ବାହା ହେଇଥାନ୍ତେ ଆଉ ପୁରା ଜାକ ଜମକ, ଯେମିତି କହନ୍ତିନି, ଧୁମଧାମ କରି ବାହାଘର ହେଇଥାନ୍ତା। କିନ୍ତୁ ଏତିକି ସେ କଣ୍ଟ୍ରୋଭର୍ସିରେ ଅଛନ୍ତି, ତାକୁ ଲୋକମାନେ ବି ଭଲ ମାନେ ଯଦି ଗୋଟେ ଭଲ ଜିନିଷକୁ ସେ ବାରମ୍ବାର ଲୋକ ଖରାପ କହନ୍ତି, ସେ ଜିନିଷ ପାଇଁ ସେ ଜାଣିକି ମାନେ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ, ବିବାଦରେ ନ ପଶିବା ପାଇଁ ଦିଲ୍ଲୀରେ ବାହାରିଲେ। କିଛି ଭାଇମାନେ କମେଣ୍ଟ କଲେ କି ତମ ଭାଇ ଲୁଚି ଛପି ବାହା ହେଇଗଲେ ଆଉ ଫ୍ୟାନ୍ମାନଙ୍କୁ ଜଣିଲେନି। ଏଇଥିରେ ମାନେ ଯେଉଁ ଫ୍ୟାନ୍ ମାନେ ତାଙ୍କ ଭାଇଙ୍କ ପାଇଁ ବାଡ଼େଇ ହୁଅନ୍ତି କି ଭାଇ ଆମର ସବୁବେଳେ ଆମର, କିନ୍ତୁ କାହିଁ ତାଙ୍କୁ ଜଣେଇଲେନି? ଭାଇ ଜଣେଇଛନ୍ତି। ଏତିକି ଗୋଟେ କଥା ହେଉଛି, ଭାଇ କେବେ ବାହା ହେବେ, କ'ଣ ହେବେ, କେଉଁ ଡେଟ୍ରେ ବାହା ହେଇଥାନ୍ତେ, କ'ଣ ତାଙ୍କ ଫ୍ୟାନ୍ ମାନେ ସମସ୍ତେ ଜାଣିଥିଲେ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବାସ୍, ଏଙ୍ଗେଜମେଣ୍ଟର ଫଟୋ ଦେଖିଥିଲ, ଏଙ୍ଗେଜମେଣ୍ଟର ଭିଡ଼ିଓ ଦେଖିଥିଲ, କିନ୍ତୁ ଅପେକ୍ଷା ଥିଲା ଭାଇଙ୍କ ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଭାଇ କେମିତି ବର ବେଶରେ ଯାଉଛନ୍ତି, କେମିତି କନ୍ୟା ଘର ପାଖରେ ପହଞ୍ଚୁଛନ୍ତି, କେମିତି ରୀତିନୀତିରେ ବିବାହ କରାଯାଉଛି, ଆଉ କେଉଁଠି ବିବାହ ହେଲା, କ'ଣ ହେଲା, ବହୁତ ଭାଇଙ୍କର ବହୁତ ଅପେକ୍ଷା ଥିଲା। ଆଉ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ ଅନୁଭବ ମହାନ୍ତି ଆଉ ଆମ ଭାଇଜାନ କେମିତି ବାହା ହେଲେ, କେଉଁଠି ବାହା ହେଲେ, କେମିତି ଗଲେ, ତା ଭିଡ଼ିଓ ଆମ ଦରକାର। ଆଉ ତା ଭିଡ଼ିଓ ନିହାତି ପହଞ୍ଚିବ ତମ ପାଖରେ। ସମସ୍ତେ ଜାଣିଛ, ଭାଇ ଓଡ଼ିଶାରେ ବାହା ହେଇନାହାନ୍ତି, ଭାଇ ଦିଲ୍ଲୀରେ ବାହା ହେଇଛନ୍ତି। କାହିଁକି ଦିଲ୍ଲୀରେ ବାହା ହେଲେ, କ'ଣ ହେଲେ, ସେଟା ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି। କିନ୍ତୁ ଏତିକି କହିବି, ଅନୁଭବ ମହାନ୍ତି ଆଉ ଆମ ଭାଇଜାନ ପାଇଁ ଯେଉଁ ବାଧା, ଯେଉଁ ବିଘ୍ନ, ଯେଉଁ କଣ୍ଟ୍ରୋଭର୍ସି ଥିଲା, ଯେଉଁଟାକୁ ବାରମ୍ବାର ଯେଉଁ କଥାଟା ଇସ୍ୟୁ କରାଯାଉଥିଲା, ସେଇଟା ଆଜି ପୁରା ଫାଇନାଲ୍ ହେଇଗଲା କି ଅନୁଭବ ମହାନ୍ତିଙ୍କର ମ୍ୟାରେଜ୍ ହେଇଗଲା ଆଉ ସେ ଭାଇ ବାହା ହେଇଯାଇଛନ୍ତି।
ଆଜି ଆମ ଭାଇ ବାହାଘର।
ଖାଲି ଏଇଥିପାଇଁ ପବ୍ଲିକ୍ କରିନଥିଲେ, ଭାଇ ମନା କର, ଭାଇ ମାନେ କ'ଣ ପବ୍ଲିକ୍ କରିବା ଦରକାର ନଥିଲା, ସେ ଏମିତି ବି କଣ୍ଟ୍ରୋଭର୍ସି ଥିଲେ। କିନ୍ତୁ ମ୍ୟାରେଜ୍ ହେଲା ପରେ ଦେଖିଲା ପରେ ଲାଗିଲା, ମୁଁ ଭିଡ଼ିଓ ସାଇଡ଼୍ରେ ଚଲୁଛି, ଦେଖନ୍ତୁ, ଏତେ ମାନେ ଗହଳି ନାହିଁ, ବିନା ଗହଳିରେ ମ୍ୟାରେଜ୍ କରାହେଉଛି। ଆଉ ରୀତିନୀତି ଯେମିତି ହୁଅନ୍ତି, ଯେମିତି ବାହାଘର ସେମିତି ବାହାଘର ହେଇଛି। ଆଉ ଆଶା କରୁଛି ସମସ୍ତେ ତ ଭିଡ଼ିଓ ଦେଖି ସାରିଥିବେ, ଆଉ ଭିଡ଼ିଓ ବି ଆସି ସାରିଲାଣି, ୟୁଟ୍ୟୁବରେ ଆସି ସାରିଲାଣି, ସବୁଠି ଆଭେଲେବୁଲ୍ ଅଛି, ଭିଡ଼ିଓ ଦେଖି ସାରନ୍ତୁ। ଆଉ କିଛି ମାନେ ଖରାପ ଲୋକମାନେ ବି ଖରାପ କମେଣ୍ଟ ଦେବେ କି ଏଇ ଯେଉଁଟା କଲେ ଠିକ୍ କଲେନି, କାହିଁକି ଅନ୍ୟାୟ କଲେ। ମୁଁ ଏଇଠି ସେମାନଙ୍କୁ କହିବି, ଜେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ କଷା। କାହିଁକିନା ଯଦି ଗୋଟେ ମଣିଷ, ତମେ ଗୋଟେ ମଣିଷକୁ ଭଲ, ତମେ ଯଦି ଗୋଟେ ମଣିଷକୁ ଭଲ ପାଉଛ, ଯଦି ବାରମ୍ବାର ଏତେ ସାରା ଭଲ ପାଇଲା ପରେ ବି ଯଦି ସେ ମଣିଷର ଭଲ ପାଇବା ଆସୁନାହିଁ, ସେ ମଣିଷକୁ ଛାଡ଼ିଦିଅ। ଆଉ ସେ ଭଲ ପାଇବା ପାଇଁ ନୁହଁ, କେବେ ତମ ଜୀବନରେ ସୁଇସାଇଡ଼୍ କରନି କି ତା ପାଇଁ ତମେ ପାଗଳ ହୁଅନି। ଯାହା ତାକୁ ଛାଡ଼ିଦିଅ, ସେ କିଛି ଶିଖୁ କି ଯଦି ମୋ ବିନା ବି ଲୋକ ବଞ୍ଚେଇ ପାରନ୍ତି। ତା ମାନେ ନୁହଁ ଯେ ଭଲ ପାଇବାର ମାନେ ନୁହଁ ଯେ ମୁଁ ତା ପାଇଁ ସବୁକିଛି ଭଲ ପାଇ ନିଜର ଜୀବନଟାକୁ ବର୍ବାଦ କରିଦେବେ। ଏଠି କେଦାର ଗୌରୀ, ତାଙ୍କ ଭଲ ପାଇବା ଜାଣିଥିବେ କ'ଣ ହେଇଥିବେ। ଏଠି ଲେଲା ମଜନୁ, ତାଙ୍କ ଭଲ ପାଇବା ବି ଜାଣିଥିବେ କ'ଣ ହେଇଥିଲେ। ଏଠି ସୁପରଷ୍ଟାର ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଲଭ୍ ଇନ୍ କୁଇନ୍, ଲଭ୍ କଥା କହିଲେ ଅନୁଭବ ମହାନ୍ତି ଆଉ ବର୍ଷା, ତାଙ୍କ ବି ଲଭ୍ ଷ୍ଟୋରି କ'ଣ ହେଇଛି ତମେ ଜାଣିଥିବ। ଭଲ ପାଇଲେ, ଭଲ ପାଇସାରିଲା ପରେ ବି ଏମିତି କ'ଣ ମ୍ୟାଚ୍ କଲାନି କି ଦୁଇ ଜଣ ଡିଭୋର୍ସ ହେଲା ପରେ ବି ଭାଇ, ଆମ ଭାଇଜାନ ନେକ୍ସଟ ଆଉ ଗୋଟେ କାହିଁ ମ୍ୟାରେଜ୍ କଲେ? ଏଇଟା ହିଁ ଲୋକଙ୍କ ମନରେ ତ ବହୁତ ପ୍ରଶ୍ନ ଆଉ ଡାଉଟ୍ ହେଉଛି। ତା ପାଇଁ ନେକ୍ସଟ ଗୋଟେ କେତେ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ତୁମକୁ ଡିଟେଲ୍ସ ବୁଝେଇଦେବି। କିନ୍ତୁ ଏ ଭିଡ଼ିଓରେ ଆଜି କହୁଛି, ମ୍ୟାରେଜ୍ ସରିସାରିଛି, ବହୁତ ଜଲ୍ଦି ଓଡ଼ିଶାକୁ ଭାଉଜ ଆସୁଛନ୍ତି ଆଉ ଘୋଘା ଖୋଖା ସବୁ ହେବ। ଆଉ ଫ୍ୟାନ୍ସମାନଙ୍କ ପାଇଁ ନିହାତି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଭାଇ ଆସିଲେ ନିଶ୍ଚୟ କହିବେ। କିନ୍ତୁ ଏତିକି, ଫ୍ୟାନ୍ସ ମାନେ ସବୁବେଳେ ଭାଇଙ୍କ ସପୋର୍ଟ ଥିଲେ, ଅଛନ୍ତି ଆଉ ରହିଥିବେ। ଆଉ ମ୍ୟାରେଜ୍ ଭିଡ଼ିଓ ଦେଖିଲା ପରେ କାହାର କ'ଣ ଫାଟିବା କଥା ଫାଟୁଥିବ, ଆଉ ଯେଉଁମାନେ ଜଳିବା କଥା ଜଳୁଥିବେ। ଆଉ କିଛି ଲୋକ ଅଛନ୍ତି, ଖରାପ କମେଣ୍ଟ ଅବଭିୟସଲି ସେମାନେ ହିଁ ଦେବେ, କାହିଁକିନା ତାଙ୍କର ଭଲ ଗତି ନାହିଁ। ଆଉ ମୁଁ ରିସେଣ୍ଟ ଯେଉଁ ବାବୁସାନ ମହାନ୍ତି ଯେଉଁ ନଣ୍ଡା ନ ହେଇଥିଲେ, ସେଇଥିପାଇଁ ଗୋଟେ ଭିଡ଼ିଓ କରିଥିଲି। କିଛି ଭାଇମାନେ ମୋତେ ବହୁତ ଖରାପ କମେଣ୍ଟ ଲେଖିଥିଲେ। ମୋତେ ଭାଇ ଖରାପ କମେଣ୍ଟ କରିଦେଉଛି। ବହୁତ ସାରା ଖରାପ କମେଣ୍ଟ ଆସିଥିଲା କି ସେ ନହେଲା ତୁମର କ'ଣ ଗଲା, ମାନେ ଯାହା ବି ତା ପାଇଁ ଏଇ ଶୁଭ ମୁହୂର୍ତ୍ତରେ, ମାନେ ଗୋଟେ ଶୁଭ ବିବାହରେ ମୁଁ ସେଇ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି। ତା ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଦୁଇ ମନ ଆଜି ଏକାଠି ହେଇଛି, ଦୁଇ ପ୍ରାଣ ଏକାଠି ହେଇଛି, ସାତ ଜନ୍ମକୁ ସାଥୀ ରହିବା ପାଇଁ କଥା ଦେଇ ସାରିଛନ୍ତି ଆଉ ସାତ ଜନ୍ମ ସାଥୀ ହେଇକି ରହିବେ। ଏଠି ଗୋଟେ କିଏ ଗୋଟେ ଝିଅଟେ ଆସି ବହୁତ ବକ ବକ ହେଉଛି। ତାପରେ ବି ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ସେ କାହିଁ ଏତେ ବକଉଛି ଆଉ ଏତେ କାହିଁ ଚିଲଉଛି, ତାପରେ ତ ନେକ୍ସଟ ଗୋଟେ ନିହାତି ଗୋଟେ ଭିଡ଼ିଓ ଆସିବା ଦରକାର। ସେ ତ କଣ୍ଟ୍ରୋଭର୍ସି, ତାକୁ ତ କିଏ ଚିହ୍ନିଛନ୍ତି ନାହିଁ ମୁଁ କହିପାରିବିନି। ସେ ଏଇ ଭିଡ଼ିଓ ସେ ବହୁତ ଗପୁଛି ଅନୁଭବ ମହାନ୍ତି ନାଁରେ। ଛାଡ଼, ତା ପାଇଁ ନେକ୍ସଟ ଭିଡ଼ିଓ ଆଣିବି। ସାଥୀ ହେଇସାରିଛନ୍ତି, ବାଟରେ ହାତ ଧରି ବାଟ ଚାଲିବା ପାଇଁ କଥା ଦେଇ ସାରିଲେଣି। ଦୁଇ ଜଣ ମିଶିକି ଖୁସିରେ ରହିବେ, ତାଙ୍କ ଭବିଷ୍ୟତ ସେମାନେ ଭାବି ସାରିଛନ୍ତି। ବାସ୍, ସେଇଟାକୁ ଆଉ କଣ୍ଟ୍ରୋଭର୍ସି କର ନାହିଁ ଆଉ ଏ କଥା ବେଶୀ ଇସ୍ୟୁ କର ନାହିଁ। କିଛି ଲୋକ କହୁଛନ୍ତି କି, ମୁଁ ଗୋଟେ କମେଣ୍ଟ ଦେଖୁଥିଲି ଭିଡ଼ିଓରେ, ଏମିତି ବହୁତ ଖରାପ କମେଣ୍ଟ ଆସୁଛି କି ଯେଉଁମାନେ ଅନୁଭବ ମହାନ୍ତିକୁ ଭଲ ପାଆନ୍ତିନି, ତାକୁ ସବୁବେଳେ ଖରାପ ଚାହାନ୍ତି, ସେଇମାନଙ୍କର ଏଇ କମେଣ୍ଟ ଥିବ। ମୁଁ କମେଣ୍ଟ ପଢ଼ିବାକୁ ଚାହୁଁନି। ମୋ ଭିଡ଼ିଓରେ ମୁଁ କାହିଁକି ସେ ଫାଲତୁ କମେଣ୍ଟ ପଢ଼ିବାକୁ ଚାହିଁବେ? କିନ୍ତୁ ଏତିକି, ବାହାଘର ସରିଯାଇଛି। ବହୁତ ଜଲ୍ଦି ଭାଇ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସିଲା ଭିତରେ ଭାଉଜକୁ ଆଣିକି ଆସୁଛନ୍ତି। ଆଉ କେବେ ଆସିବେ, କ'ଣ ଆସିବେ, ନେକ୍ସଟ ଭିଡ଼ିଓ ଜଣେଇବି। ଆଉ କେମିତି ଲାଗିଲା ବାହାଘର ପାର୍ଟି, କେମିତି ଲାଗିଲା, ଆଉ ଯେଉଁଟା ତୁମର ବାଧା ବିଘ୍ନ ଥିଲା ତାଙ୍କର, ଆଉ ଯେଉଁଟା ଫ୍ୟାନ୍ସ ଚାହୁଁଥିଲେ କି ସତରେ କ'ଣ ଅନୁଭବ ମହାନ୍ତି ବାହା ହେବେ ନା ବାହା ହେବେନି, ନା ମିଛରେ କ'ଣ, ଆକୁ ଛାଡ଼ିଲା ପରେ କ'ଣ ହେବ, ସେଇ ଜିନିଷକୁ ପୁରା ସବୁ ଡାଉଟ୍ କ୍ଲିୟର କରିଦେଲେ। 11 ତାରିଖରେ ଯେହେତୁ ମ୍ୟାରେଜ୍ ସରିଗଲା, ତାହେଲେ ଏବେ ପୁରା ଘୋଘା ଆଉ ପୁରା ମହଲ ଗରମ। ସମସ୍ତେ ଦେଖିଥିବେ କି ଭାଇ ଯେଉଁ ବର ହେଇକି ଯାଉଛନ୍ତି, ତାଙ୍କ ଲୁକ୍ଟା ବହୁତ ଏକଦମ ପୁରା ଖାସ୍ ଅଛି। ଆଉ ତ ଭାଇ ତ ଭାଇ, ଭାଇଙ୍କ ବିଷୟରେ କ'ଣ କହିବାକୁ ପଡ଼ିବ? କିଛି କହିବାକୁ ପଡ଼ିବନି। କିନ୍ତୁ ଅଲୱେଜ୍ ଆମ ଭାଇ କିଙ୍ଗ ସବୁବେଳେ ଅଛନ୍ତି, ରହିଛି, ରହିଥିବେ। ବାସ୍, ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତମେ ଦେଇ ଚାଲ। ଓଡ଼ିଶାକୁ ଭାଇ ଭାଉଜ ଆସିଛନ୍ତି। ଭାଇ ଭାଉଜଙ୍କ ନୂଆ ପ୍ରେଜେଣ୍ଟ ମୁଭି ରାବଣ, ସେ ତୁମକୁ ବହୁତ ଜଲ୍ଦି ଦେବେ। ଦୁଇ ଜଣ ମିଶିକି ରାବଣ ତୁମକୁ ଦେବେ। ରାବଣରେ କ'ଣ କାହାଣୀ ନାହିଁ, ସେଟା ନେକ୍ସଟ ରାବଣ କଥା କହିବା। କିନ୍ତୁ ଯେଉଁମାନେ ମ୍ୟାରେଜ୍ ଭିଡ଼ିଓକୁ ଅପେକ୍ଷା କରିଥିଲେ, ରିସେଣ୍ଟ ଭାଇଙ୍କ ମ୍ୟାରେଜ୍ ସରିଛି। ଆଉ କଣ୍ଟ୍ରୋଭର୍ସି କର ନାହିଁ କି ଆଉ କିଛି ଲେମ୍ବୁ ଅଧିକ ଚୁପୁଡ଼ୁନି। ଲେମ୍ବୁ ଚୁପୁଡ଼ିଲେ ନା ପିତା ହେଇଯିବ, ଯେଉଁ ପିତା ନା ଖାଇପାରିବ ନା ପିଇପାରିବ, ଲାଷ୍ଟ ଲେମ୍ବୁକୁ ହିଁ ଫୋପାଡ଼ିବ, ତୁମର ଏଇ ଜୀବନ ଲସ୍ ହେବ। ତାହେଲେ ସାଙ୍ଗମାନେ, ଏଠି ରହୁଛି। ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ଯେଉଁମାନେ ଭିଡ଼ିଓ ଦେଖିନ, ଦେଖି ପୁରା ବିନ୍ଦାସ କର। ଆଉ ଏଇ ଭିଡ଼ିଓରେ କମେଣ୍ଟ ଦେର, ସେ ଦୁଇ ଜଣ ଯାହା କରିଛନ୍ତି, ଅନୁଭବ ମହାନ୍ତି ଯାହା ବି କରିଛନ୍ତି, ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଯଦି ଭୁଲ କରିଛନ୍ତି, କାହିଁକି ଭୁଲ କଲେ? ଆଉ ଯଦି ଠିକ୍ କରିଛନ୍ତି, କାହିଁକି ଠିକ୍ କଲେ? କି ଜଣକୁ ପନିସମେଣ୍ଟ ଦେବା ପାଇଁ ଯଦି ଏଇ ତାରିକାଟା ଠିକ୍ ଥିଲା, ତାହେଲେ ମୁଁ କହିବି ମୋ ପାଇଁ ଠିକ୍ କି ନା। ମୁଁ ତୋତେ ଭଲ ପାଉଛି ମାନେ ମୁଁ ତୋ ପଛରେ ପାଗଳ ହେବିନି କି ତୋ ପଛରେ ମୋ ସମୟ ବର୍ବାଦ କରିବିନି। ମୋର ବି କିଛି ସମୟ ଅଛି, ମୋର କିଛି ବଞ୍ଚିବାର ଅଧିକାର ଅଛି, ଆଉ ମୋର ବି ସମାଜରେ କିଛି ନାଁ ଅଛି। ମୋ ସମାଜ, ମୋ ନାଁ ପାଇଁ ମୁଁ କେବେ ତୋ ପ୍ରେମ ପାଇଁ ତାକୁ ବଳିଦାନ ଦେଇପାରିବିନି। ବାସ୍, ଆଜି ମୁଁ ଏଇଠି ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। Hello, bye.
ଆଜି ଆମ।